ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭୋଜି ଷ୍ଟାଇଲର ଟେଷ୍ଟି ଛେନା କ୍ଷୀରି। କେହି କେହି ୟାକୁ ଖୀରା ବୋଲି ମଧ୍ୟ କୁହନ୍ତି। ଦେଖନ୍ତୁ, କେତେ ଡେଲିସିୟସ୍ ଦେଖାଯାଉଛି। ଆମେମାନେ ତ ଘରେ ପ୍ରାୟତଃ ସେମିଆ ହଉ କିମ୍ବା ଚାଉଳ କ୍ଷୀରି ହଉ ଅଥବା ରୁଚି ଚାଉଳ କ୍ଷୀରି ହଉ, କେତେ କ'ଣ ଖାଇଥିବା। କିନ୍ତୁ ଥରେ ଘରେ ଏମିତି ବନେଇକି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମୋତେ ଜଣାଇବାକୁ ଜମା ବି ହେଲେ ଭୁଲିବେନି। ଏଠି ମୁଁ ପ୍ରଥମେ 1 ଲିଟର କ୍ଷୀର ଗରମ କରି ନେଉଛି। ତା ସହିତ 2 ଚାମଚ ଲେମ୍ବୁ ରସ ଆଉ ସମାନ ପରିମାଣରେ ହିଁ, ମାନେ 2 ଚାମଚ ହିଁ ପାଣି ନେଉଛି ମୁଁ ଛେନା ଛିଣ୍ଡେଇବାକୁ। ଯେତେବେଳେ କ୍ଷୀରଟା ଆମର ଭଲ ଭାବରେ ଫୁଟିଯିବ, ଫ୍ଲେମ୍ ଅଫ୍ କରିଦେବା ଆଉ ଅଳ୍ପ ଅଳ୍ପ କରିକି ଲେମ୍ବୁ ପାଣିର ମିଶ୍ରଣକୁ ଦେଇକି କ୍ଷୀରକୁ ସ୍ପୁନ୍ ସାହାଯ୍ୟରେ ଏମିତି ଘାଣ୍ଟୁଥିବେ। ଅଳ୍ପ ଅଳ୍ପ ଲେମ୍ବୁ ପାଣି ଦେଉଥିବେ, ଘାଣ୍ଟୁଥିବେ। ଦେଖିବେ, ଯେତେବେଳେ ଛେନାଟା ଆମର ଛିଣ୍ଡିଯିବ, ଜାଣିପାରିବେ ଆପଣମାନେ, ସେତେବେଳେ ଲେମ୍ବୁ ପାଣି ଆଉ ଜମା ବି ଦେବେନି। ଆଉ ଅଳ୍ପ ସମୟ ରହିଲା ପରେ ଦେଖିବେ, ଯେତେବେଳେ ଛେନା ପାଣିଟା ଏମିତି ଅଲଗା ହୋଇଯିବ, ମାନେ ଛେନାରୁ ପାଣିଟା ଆମର ଅଲଗା ହୋଇଯିବ ଏମିତି, ସେ ଟାଇମ୍ରେ ବିଳମ୍ବ ନ କରିକି ସାଙ୍ଗେ ସାଙ୍ଗେ ଛାଣି ନେବା। ଏଠି ଦେଖନ୍ତୁ, ମୁଁ ଗୋଟେ ଛଣା ଜାଲି ନେଇଛି। ତା ଉପରେ ଏମିତି ଗୋଟେ କପଡ଼ା ଦେଇକି ସେଥିରେ ଛାଣିଦେଲି। ଶେଷରେ ଅଳ୍ପ ଥଣ୍ଡା ପାଣିରେ ଛେନାକୁ ଭଲ ଭାବରେ ଏମିତି ସଫା କରିନେବେ, ଲେମ୍ବୁର ଖଟା ଅଂଶଟା ଯିବା ପାଇଁ। ବାସ୍, ତାକୁ କପଡ଼ାରେ କଭର କରିକି ଗୋଟେ ଜାଗାରେ ରଖିନେବା। ଏ ଛେନା ପାଣିକୁ ନା ନ ଫୋପାଡ଼ିକି ଅଟା ଦଳିବାରେ ହେଉ ଅଥବା ପୁଣି ଥରେ ଛେନା ବନେଇଲା ବେଳକୁ ୟାକୁ ଆମେ ବ୍ୟବହାର କରିପାରିବା। ଜମା ବି ହେଲେ ନଷ୍ଟ କରିବାନି। ଏବେ ଗୋଟେ ପ୍ୟାନ୍ରେ ମୁଁ ଏଠି 1 ଚାମଚ ଗୁଆ ଘିଅ ନେଇଯାଇଛି। ଗୁଆ ଘିଅ ଗରମ ହେଇସାରିଲା ପରେ କିଛି ଡ୍ରାଏ ଫ୍ରୁଟ୍ସ, ଯେମିତିକି ଛୋଟ ଛୋଟ ଖଣ୍ଡ କରି କାଟିକି ମୁଁ ଏଠି କାଜୁ, ଆଲମଣ୍ଡ, ତା ସହିତ ଅଳ୍ପ କିସମିସକୁ ନେଇଗଲି ଆଉ ତାକୁ ଭଲସେ ଲୋ ଫ୍ଲେମ୍ରେ ହିଁ ରୋଷ୍ଟ କରିକି ବାହାର କରିନେଲି। ଆପଣମାନେ ଏଠି ଆପଣମାନଙ୍କ ଇଚ୍ଛା ଅନୁସାରେ ଯେକୌଣସି ବି ଡ୍ରାଏ ଫ୍ରୁଟ୍ସ ବ୍ୟବହାର କରିପାରିବେ। ଡ୍ରାଏ ଫ୍ରୁଟ୍ସ ସବୁକୁ ଭାଜିକି ବାହାର କରିସାରିବା ପରେ ସେଇ ପ୍ୟାନ୍ରେ ହିଁ ମୁଁ ଏବେ 4ରୁ 5 ସ୍ପୁନ୍ ଚିନିକୁ କ୍ୟାରମଲାଇଜ୍ କରିବାରେ ଲାଗିଗଲି। ଏଠି ଆପଣମାନେ ଚାହିଁଲେ କ୍ୟାରମଲାଇଜ୍ କରିପାରିବେ, ନ କଲେ ବି ଚଳିବ, ସେମିତି କିଛି ବାଧ୍ୟ ନାହିଁ। ବାସ୍, କ୍ଷୀରିର ଲୁକ୍ଟା ଟିକେ ଭଲ ଦେଖାଯିବା ପାଇଁ ମୁଁ ଟିକେ ଚିନିକୁ କ୍ୟାରମଲାଇଜ୍ କରିନେଇଥିଲି। ଦେଖିବେ, ଯେତେବେଳେ ସ୍ଲାଇଟଲି ଏମିତି ଡାର୍କ କଲର୍ ହେଇଯିବ, ସାଙ୍ଗେ ସାଙ୍ଗେ ଅଳ୍ପ କ୍ଷୀର ଦେଇଦେବେ। ଏ ପ୍ରୋସେସଟା ନା ଟିକେ ଦୂରରେ ରହିକି କରିବେ, ନହେଲେ ଆପଣଙ୍କ ହାତରେ କିମ୍ବା ଦେହରେ ଛିଟକିକି ପଡ଼ିଯିବାର ଚାନ୍ସେସ୍ ବହୁତ ହିଁ ଅଛି। ମୁଁ ଏଠି ଆଉ ବଳକା କ୍ଷୀରକୁ ଦେଇଦେଇଥିଲି ପ୍ୟାନ୍ରେ। ଏଠି ନା ଚିନିଟା ଆମର ଯେଉଁ କ୍ୟାରମଲାଇଜ୍ କରୁନାହାନ୍ତି କି, ବେଶୀ ବି ଡାର୍କ କରିବେନି, ନହେଲେ କ୍ଷୀର ଟେଷ୍ଟଟା ନା ପିତା ଆସିଯିବ। ଦେଖିକି କରିବେ ଯାହା ବି କରୁଛନ୍ତି। 1 ଲିଟର କ୍ଷୀରକୁ ମୁଁ ଏଠି ନେଇଯାଇଛି। ପ୍ରଥମେ ହାଇ ଫ୍ଲେମ୍ରେ କ୍ଷୀରଟାକୁ ଫୁଟେଇ ଦେଲି, ତାପରେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କୁକ୍ କରିବାରେ ଲାଗିଗଲି। ଦେଖିବେ, କ୍ଷୀର ଉପରେ ଯେତେବେଳେ ସର ପଡ଼ିବା ଆରମ୍ଭ କରିବ, ସାଙ୍ଗେ ସାଙ୍ଗେ କଢ଼େଇର ସାଇଡ଼୍ରେ ଏମିତି ଚାରିପଟେ ସର ଗୁଡ଼ିକୁ ଲଗାଇ ନେଉଥିବେ। ପ୍ରାୟ 2ରୁ 3 ମିନିଟ୍କୁ ଥରେ ଏମିତି କରୁଥିବେ। ଏମିତି କଲେ ନା ଆମକୁ ରାବିଡ଼ି ଭଳି କ୍ଷୀରିର ଟେଷ୍ଟଟା ଭଲ ମିଳିବ ଶେଷରେ। ଟିକେ ଟାଇମ୍ ଲାଗିବ, କିନ୍ତୁ ପରିଶ୍ରମର ଫଳ ବହୁତ ହିଁ ଭଲ ମିଳିବ। ଏମିତି ବାର ବାର କରିସାରିବା ପରେ କ୍ଷୀର ଯେତେବେଳେ ଆମର ହାଫ୍ ଲିଟର ହେଇଯିବ ପାଖାପାଖି, ମାନେ ଦେଖନ୍ତୁ, ଏଠି ମୁଁ ନେଇଛି 1 ଲିଟର କ୍ଷୀର, ଯେତେବେଳେ ପୁରା ଅଧା ହୋଇଯିବ, ଅଧାଠୁ ବି କମ୍ ହେଲେ ଚଳିବ, କଢ଼େଇର ଚାରିପଟେ ଲାଗିଥିବା ସର ଗୁଡ଼ିକୁ କ'ଣ କରିବା, ଆମେ କଢ଼େଇରୁ ବାହାର କରିନେବା ସ୍ପୁନ୍ ସାହାଯ୍ୟରେ। ଦେଖନ୍ତୁ, ଯଦି ବାହାରୁନି ତାହେଲେ ଆପଣମାନେ କ'ଣ କରିବେ, ସେଇ ଗରମ କ୍ଷୀରଟାକୁ ଟିକେ ସାଇଡ଼୍ରେ ଏମିତି ସର ଗୁଡ଼ାକରେ ପକେଇଦେଲେ ନା ଆରାମସେ କ୍ଷୀରର ସର ଗୁଡ଼ାକ ଏମିତି ବାହାରି ପଡ଼ିବ। ଦେଖନ୍ତୁ, ଏବେ କେମିତି କନସିଷ୍ଟାନ୍ସିଟା ତାର ଦେଖାଯାଉଛି ନା? ଟିକେ ଅପେକ୍ଷା କରନ୍ତୁ, ଶେଷରେ ଆପଣମାନଙ୍କୁ ବହୁତ ହିଁ ଟେଷ୍ଟି ଆଉ ଡେଲିସିୟସ୍ କ୍ଷୀରିଟା ମିଳିବ। ଏପଟେ ଆମର ଛେନା ବି ଯେଉଁ କପଡ଼ାରେ କଭର କରିକି ରଖିନଥିଲେ କି, ତାକୁ ବାହାର କରିନେବା। ଆଉ ଯେଉଁ ଛେନା ଖଣ୍ଡଟା ଦେଖୁନାହାନ୍ତି କି ଆପଣମାନେ, ଏଇଟା ହାତକୁ ଯଦି ଆପଣମାନଙ୍କର ଟିକେ ମଏଶ୍ଚର ଲାଗୁଛି, ପାଣି ଅଂଶ ଲାଗୁଛି, ତାହେଲେ କିଛି ବି ଟେନସନ୍ ନେବା ନାହିଁ, ଚଳିବ। ଆମକୁ ଏମିତି ନାହିଁ କି ପୁରା ଶୁଖିଲା ଛେନା ଦରକାର, ସେମିତି କିଛି ବି ଦରକାର ନାହିଁ। ଆଉ ଏଠି ଦେଖନ୍ତୁ, ମୁଁ ଯେମିତି କ୍ରସ୍ କରିକି ତାକୁ ଛୋଟ ଛୋଟ ଖଣ୍ଡ କରୁଛି, ଆପଣମାନେ ଠିକ୍ ସେମିତି ହିଁ କରିବେ। ବେଶୀ ବି ଗୁଣ୍ଡ ୟାକୁ କରିବେନି, କାରଣ ଯେତେବେଳେ ଆମେ ଖାଇବା ନା, ଛେନା ଖଣ୍ଡ ଗୁଡ଼ିକ ପାଟିକୁ ବାଜିଲେ ତାର ଟେଷ୍ଟଟା ନା ବହୁତ ହିଁ ଭଲ ଆସିବ। ଦେଖନ୍ତୁ, ଅନ୍ୟପଟେ ଆମର କ୍ଷୀରରେ ଅଳେଇଚ ଗୁଣ୍ଡ ଅଳ୍ପ ମୁଁ ଦେଇଦେଇଥିଲି ଏଠି। ଆପଣମାନଙ୍କ ପାଖରେ ଯଦି ଅଳେଇଚ ଗୁଣ୍ଡ ନାହିଁ, ତାହେଲେ 3ରୁ 4ଟି ଅଳେଇଚକୁ ଛେଚିକି ଏଠି ସେ ପାଉଡ଼ରଟା ବ୍ୟବହାର କରିପାରିବେ। ଆଉ ମିଠାଟା ଭଲସେ ଜଣାପଡ଼ିବା ଲାଗି ଏଠି ମୁଁ ଚିମୁଟାଏ ଲୁଣ ବାସ୍ ଦେଇଦେଇଥିଲି। ଯଦି ଆପଣମାନେ କଣ୍ଡେନ୍ସ ମିଲ୍କ ବ୍ୟବହାର କରିବାକୁ ଚାହୁଁଛନ୍ତି, ଏ ଷ୍ଟେଜ୍ରେ ଆପଣମାନେ 4ରୁ 5 ଚାମଚ କଣ୍ଡେନ୍ସ ମିଲ୍କ ଦେଇପାରିବେ। ମୁଁ ଯେହେତୁ ଆଗରୁ ମାନେ କ୍ୟାରମଲାଇଜ୍ କରିଥିବା ଟାଇମ୍ରେ ଚିନିକୁ ନେଇଯାଇଛି, ତେଣୁ ଆଉ କିଛି ଏଠି ବ୍ୟବହାର କରିବେନି। ଏବେ ଆମେ ଯେଉଁ ଛେନା ଖଣ୍ଡ ଗୁଡ଼ିକ ରଖିନଥିଲେ କି, ସେସବୁକୁ କ୍ଷୀରିରେ ଦେଇଦେବା। ଭଲସେ ମିଶାଇ ନେବେ ଆଉ ଲୋ ଫ୍ଲେମ୍ରେ ହିଁ କୁକ୍ କରିବା ପ୍ରାୟ 5ରୁ 7 ମିନିଟ୍ ଯାଏଁ। ମନେ ରଖିବେ, ଲୋ ଫ୍ଲେମ୍ରେ ହିଁ କୁକ୍ କରିବେ। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ କଲେ ନା ଛେନା ଗୁଡ଼ିକ ଟାଣ ହୋଇଯିବ, ମାନେ ଆମେ ଯେତେବେଳେ ଖାଇବାନି କି, ସେ ଟାଇମ୍ରେ ଲାଗିବ ଯେମିତି ଇଲାଷ୍ଟିକ୍ ଭଳି ଛେନା ଗୁଡ଼ିକ ଲାଗିବ। ତେଣୁ ଦେଖି ଚାହିଁକି ହିଁ ଏ ପ୍ରୋସେସଟା ଟିକେ ଭଲସେ କରିବାକୁ ପଡ଼ିବ। ଛେନା କ୍ଷୀରି ଯେହେତୁ ଅଧିକା ମିଠା ନଥାଏ, ତେଣୁ ମୁଁ ଆଉ ଚିନି ଏଠି ବ୍ୟବହାର କରିବିନି। ଆପଣମାନେ ଆପଣମାନଙ୍କ ସ୍ୱାଦ ଅନୁସାରେ ମିଠାଟା କମ୍ କିମ୍ବା ଅଧିକା ବି କରିପାରିବେ।
5ରୁ 7 ମିନିଟ୍ ହୋଇସାରିଲାଣି। ଏବେ ଦେଖନ୍ତୁ, ମୁଁ ଟିକେ ସ୍ପୁନ୍ ସାହାଯ୍ୟରେ ଏମିତି ପ୍ରେସ୍ କରିନେଉଛି ଛେନା ଖଣ୍ଡ ଗୁଡ଼ିକୁ। ମାନେ କୋଉଟା କୋଉଟା ଗୁଣ୍ଡ ହୋଇଗଲେ, ଏମିତି ମିଶିଗଲେ ନା, ତାହେଲେ କ୍ଷୀର କନସିଷ୍ଟାନ୍ସିଟା ବହୁତ ହିଁ ଭଲ ଦେଖାଯିବ। ଶେଷରେ କ'ଣ କରିବା? ମୁଁ ଯେଉଁ ଭାଜିକି ରଖିନଥିଲି କି ଡ୍ରାଏ ଫ୍ରୁଟ୍ସ, ସେସବୁକୁ ଏଥିରେ ଦେଇଦେଇଥିଲି ଆଉ ସବୁକୁ ଭଲ ଭାବରେ ମିଶେଇକି ଫ୍ଲେମ୍ଟା ବନ୍ଦ କରିନେଲି। ୟାର କନସିଷ୍ଟାନ୍ସିଟା ନା ଏମିତି ହିଁ ରଖିବେ, ଆଉ ବେଶୀ ବି ମୋଟା କରିବେନି, କାରଣ ଥଣ୍ଡା ହେଲା ପରେ ଏଇଟା ଆହୁରି ଅଧିକା ମୋଟା ହୋଇଯିବ। ଯେହେତୁ ଏଇଟା କ୍ଷୀରି ନା, ତ ଟିକେ ଲିକ୍ୱିଡ଼ ଅଂଶ ଥିଲେ ବହୁତ ହିଁ ଭଲ ଲାଗିବ। ଫ୍ରିଜ୍ରେ କିଛି ସମୟ ରଖି ସାରିଲା ପରେ ଥଣ୍ଡା ଥଣ୍ଡା କରି ଆମେ ଖାଇଥିଲୁ ଏ କ୍ଷୀରିଟାକୁ। ଏ କ୍ଷୀରିଟା ନା ପ୍ରାୟତଃ ଥଣ୍ଡାରେ ଖାଇଲେ ବହୁତ ହିଁ ଭଲ ଲାଗେ, କିନ୍ତୁ ଆପଣମାନଙ୍କୁ ଯଦି ଥଣ୍ଡା କ୍ଷୀରି ଇଚ୍ଛା ନାହିଁ, ତାହେଲେ ନର୍ମାଲ ଟେମ୍ପରେଚରରେ ବି ଖାଇପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ବିଳମ୍ବ ନ କରି ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।